ପରିତ୍ୟକ୍ତ ସ୍କୁଲ ଘରେ ପଞ୍ଚାୟତ କାର୍ଯ୍ୟାଳୟ, କେବେ ନିର୍ମାଣ ହେବ ନିଜସ୍ୱ ଗୃହ? କାନ୍ଥ ଭାଙ୍ଗିଗଲାଣି, ଛାତରୁ କଂକ୍ରିଟ ସ୍ଲାବ୍ ଖସୁଛି, ରଡ୍ ସବୁ ଜଳଜଳ ହୋଇ ଦେଖାଯାଉଛି। ଭଙ୍ଗା ଦଦରା ବିଦ୍ୟାଳୟ ଘରେ ଚାଲିଛି କେନ୍ଦ୍ରାପଡ଼ାର ହିନ୍ଦୁଳିଆ ପଞ୍ଚାୟତ କାର୍ଯ୍ୟାଳୟ। ପୂର୍ବରୁ ମାର୍ଶାଘାଇ ବ୍ଲକରେ 23ଟି ଗ୍ରାମ ପଞ୍ଚାୟତ ଥିଲା। 2017ରେ ପଞ୍ଚାୟତ ପୁନର୍ଗଠନ ହୋଇ ହିନ୍ଦୁଳିଆ ନୂତନ ପଞ୍ଚାୟତ ଭାବେ ଗଠନ ହେଲା। ଏହାରି ଭିତରେ 9 ବର୍ଷ ବିତିଲାଣି, ଆଜି ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହୋଇପାରିନି। ଗାଁରେ ଥିବା ଏକ ପୁରୁଣା ପ୍ରାଥମିକ ବିଦ୍ୟାଳୟ କୋଠାରେ ବିପଦ ସଂକୁଳ ଭାବରେ କାମ କରୁଛନ୍ତି କର୍ମଚାରୀ ଓ ସରପଞ୍ଚ।
17ରେ ନୂଆ ପଞ୍ଚାୟତ ହେଲା, 21ରେ ଶୁଭ ଦିଆହେଲା, 26 ମସିହା ହେଇଗଲା, ଘରଟା ହେଇପାରିଲାନି। ଏବେ ଦେଖନ୍ତୁ ଆପଣ, ଏ ପଞ୍ଚାୟତ ଯେଉଁ ଘରେ ଚାଲିଛି ସେ ଘର ଅବସ୍ଥା କ'ଣ? ସେ ଅବସ୍ଥା ପୁରା ବୃଦ୍ଧା ବୃଦ୍ଧି ସବୁ ଆସୁଛନ୍ତି ଭତ୍ତା ପାଇଁ, କେତେବେଳେ କ'ଣ ହେବ କିଏ କହିପାରିବ? ସେଥିପାଇଁ ଦାୟୀ କିଏ ରହିବ?
ଆମର ବର୍ତ୍ତମାନ ପଞ୍ଚାୟତ ପାଇଁ ଏ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଚାହୁଁଛୁ। 17ରୁ ପଞ୍ଚାୟତ ହେଲା, 21ରେ ପଇସା ଆସିଲା, ଘର ହେବ ବୋଲି ଶୁଭ ଦିଆଗଲା, 26 ମସିହା ହେଇଗଲା। କ'ଣ କାହିଁକି ନ ହେଉଛି, କ'ଣ ପାଇଁ ନ ହେଉଛି?
ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ପ୍ରାୟ 15 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଗାଁ ଲୋକ ପ୍ରାୟ 14 ଡିସିମିଲ ଜମି ପଞ୍ଚାୟତ ନାଁରେ ରେଜିଷ୍ଟର କରିଛନ୍ତି। ଏଭଳିକି 2021ରେ କାର୍ଯ୍ୟାଳୟ ପାଇଁ ଶିଳାନ୍ୟାସ ମଧ୍ୟ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡିଏ ଯୋଡ଼ା ହୋଇପାରିନି। ଟଙ୍କା ଜାଗା ସବୁ ଥାଇ କାହିଁକି କାର୍ଯ୍ୟାଳୟ ନିର୍ମାଣ ହୋଇପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେତେବେଳେ ଘର ଭୁଷୁଡ଼ିବ, ଇଏ କେତେବେଳେ ମୃତ୍ୟୁବରଣ କରିବେ, ଆ ପାଇଁ ଦାୟୀ କିଏ ହେବ?
ଘର କ'ଣ ହେଇଛି?
ଘର ସବୁ ଫାଟି ଫୁଟି ଗଲାଣି, ତାଜା ଭାଙ୍ଗି ଯାଇଛି, ଏ କଲମ ସବୁ ଫାଟି ଗଳି ପଡ଼ିଲାଣି, ତା ଭିତରେ ବି ସେପଟରେ ଗଳି ପଡ଼ିଛି, ଛାତ ଫାଟିକିରି ପାଣି ବୋହୁଛି।
22 ମସିହାରୁ 26 ମସିହା 4 ବର୍ଷ ହେଇଗଲା। ଆମ ପିରିୟଡ଼ ଅତି ଦୟନୀୟ ଅବସ୍ଥାରେ ଆମେ ଗତି କରୁଛୁ, କାହିଁକିନା ଯେହେତୁ ଏଠି ଗୋଟେ କର୍ଣ୍ଣାଟକ ବିଲ୍ଡିଂ ଘର ଥିଲା, ସେଇଟା ପୁରା ଅନସେଫ୍ ହେଇଯିବାରୁ, ସ୍କୁଲ ଘରଟା ଭାଙ୍ଗିଯିବାରୁ ଏ ସ୍କୁଲ ଘର ଆମେ ଅସ୍ଥାୟୀ ରୂପେ ଚଲୁଛୁ। ଇଏ ଘରଟି ବର୍ତ୍ତମାନ ଆଜି ଆମେ ଏଇ ଯେଉଁ ରିସେଣ୍ଟ କାମ କରୁଛୁ, ଯେହେତୁ ଫଟା କାଣ୍ଡରେ ଆମେ କାଦୁଅ ମାରୁଛୁ, କାହିଁକିନା ଘର ଭିତର ସବୁ ଗଳୁଥିଲା, ତାକୁ ବର୍ତ୍ତମାନ ପୁଟି ମାରି ମେକଅପ୍ କରିଛୁ। ଆଉ ଯେହେତୁ ବାହାର ପଟଟା କଲର୍ ହେଇନି, ଆପଣ ଚାହିଁଲେ ବି ବାହାର ଫଟୋ ବି ନେଇଯାଇପାରିବେ। ବାହାର କଣ୍ଡିସନ୍ ଯାହା ଥିଲା, ଭିତର କଣ୍ଡିସନ୍ ବି ସେଇଆ।
ପଞ୍ଚାୟତ କାର୍ଯ୍ୟାଳୟକୁ ଦୈନିକ ଲୋକ ବିଭିନ୍ନ କାର୍ଯ୍ୟରେ ଆସୁଥିବା ବେଳେ ବସିବା ପାଇଁ ଜାଗା ମିଳୁନି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବୈଠକ ଭଙ୍ଗା ଦଦରା ଘରେ ହେବା କଷ୍ଟକର ହୋଇପଡୁଛି। ତୁରନ୍ତ ପଞ୍ଚାୟତ କାର୍ଯ୍ୟାଳୟର ନିଜସ୍ୱ ଘର ନିର୍ମାଣ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।